ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ମନର ସ୍ଥିତି ଏବଂ ଖୁସିକୁ ବଜାୟ ରଖିବା କିପରି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜିର ବିଷୟବସ୍ତୁ ଅଛି ଯେ ମନର ସ୍ଥିତି ଏବଂ ମନର ଖୁସି, ଯେଉଁଟାକି ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଏ, ତାକୁ ଆମେ ବଜାୟ ରଖିବା କିପରି? କାହିଁକିନା ଆମେ ଦେଖିଛୁ ଜୀବନଚର୍ଯ୍ୟା ଭିତରେ ବହୁତ ଛୋଟ ଛୋଟ ଘଟଣା ଆମର ମନର ସ୍ଥିତିକୁ ଦୋହଲେଇ ଦେଇଥାଏ ଏବଂ ତା ସାଙ୍ଗେ ସାଙ୍ଗେ ଆମର ମନର ଖୁସି ମଧ୍ୟ କେଉଁଠି ନା କେଉଁଠି ମିଳେଇ ଯାଇଥାଏ। ଯଦିଓ ଆମେ ଜାଣିଛୁ ଯେ ସଦା ସର୍ବଦା ଖୁସି ରହିବା ଏବଂ ମନର ସ୍ଥିତିକୁ ବଜାୟ ରଖିବା ହେଉଛି ଗୋଟେ କାଠିକର ପାଠ ଏବଂ ଏହା କରିବା ଦରକାର, ତଥାପି ଛୋଟ ଛୋଟ ଘଟଣା କାହିଁକି ଆମକୁ ବିଚଳିତ କରିପକାଏ?
ଆମେ ଯେଉଁ ମନର ସ୍ଥିତି ବିଷୟରେ ବିଚାର କରୁଛେ, ସେ ମନର ଶାସ୍ତ୍ରରେ କୁହାହେଇଛି ଯୋଗ ଦର୍ଶନରେ ପାଞ୍ଚଟି ଅବସ୍ଥା ଅଛି: କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଏବଂ ନିରୁଦ୍ଧ। ଆର ଯେଉଁ ବିବେଚନା କରାହେଇଛି ତାର ଆଧାର ହେଉଛି ମନ ଯେଉଁ ପଦାର୍ଥ, ଯେଉଁ ଇନଷ୍ଟ୍ରୁମେଣ୍ଟ, ଯେଉଁ ସାଧନ ଜୀବାତ୍ମାର, ସେ ମନ ପ୍ରକୃତିରୁ ତିଆରି। ପ୍ରକୃତିରେ ସତ୍ୱ, ରଜ, ତମ ଏ ତିନୋଟି ପଦାର୍ଥ ଅଛି ଏବଂ ଏଇ ଯେଉଁ ତିନୋଟି ଦ୍ରବ୍ୟ ସତ୍ୱ, ରଜ, ତମ, ଏ ତିନୋଟି ଦ୍ରବ୍ୟର ବି ନିଜସ୍ୱ ଗୁଣ ଅଛି। ସତ୍ୱ ଗୁଣ ହେଉଛି ସ୍ଥିରତା, ପ୍ରକାଶ, ଜ୍ଞାନ। ରଜଗୁଣର ହେଲା ଲକ୍ଷଣ ବିକ୍ଷେପ, ଚଞ୍ଚଳତା ଏବଂ ତମ ଗୁଣର ଲକ୍ଷଣ ହେଲା ଅଜ୍ଞାନ, କୌଣସି ଜିନିଷ ନ କରିବାର ଭାବନା, କିଛି ନ ଗ୍ରହଣ କରିବାର ଭାବନା, ଇଏ ହେଲା ତମ। ସତ୍ୱ, ରଜ, ତମ ମନ ଭିତରେ ତିନୋଟି ଯାକ ଦ୍ରବ୍ୟ ଅଛନ୍ତି। ତ ଏମାନଙ୍କ ଭିତରେ ଆମ ଶରୀର ଭିତରେ ଯେମିତି ସବୁବେଳେ ଗୋଟେ କେମିକାଲ ରିଆକ୍ସନ୍ ଚାଲିଥାଏ, ଆମେ ଯାହା ଖାଦ୍ୟ ଖାଉଛେ ତାର ଗୋଟେ କେମିକାଲ କମ୍ପୋଜିସନ୍ ଆମ ଭିତରେ ଚେଞ୍ଜ ହେଉଥାଏ ଭିନ୍ନ ଭିନ୍ନ ପଦାର୍ଥ ଆଧାରରେ, ସେମିତି ମନରେ ମଧ୍ୟ ଏଭଳି ଯେଉଁ ସତ୍ୱ, ରଜ, ତମ ୟାର ମଧ୍ୟ ଏକ କ୍ରିୟା ସବୁବେଳେ ଚାଲିଥାଏ। ହେଲେ ତାର ଉପର ଲେୟରରେ ଯେଉଁ କୋଟିଂଟା ରହେ ତା ଅନୁସାରେ ମନ କାର୍ଯ୍ୟ କରେ।
ଆଜ୍ଞା
ତ ଆମ ଯେଉଁ ପାଞ୍ଚଟି ସ୍ଥିତି କଥା ମୁଁ କହିଲି, ପ୍ରଥମ ସ୍ଥିତି ହେଉଛି କ୍ଷିପ୍ତ।
ଆଜ୍ଞା।
କ୍ଷିପ୍ତ ଶବ୍ଦର ଅର୍ଥ ହେଉଛି ଯେତେବେଳେ ମନ ଭିତରେ ସତ୍ୱଗୁଣ ଆଉ ତମ ଗୁଣ ଦବିକିରି ରହନ୍ତି, ରଜଗୁଣ ଅଭିଭୂତ ଅର୍ଥାତ୍ କ୍ରିୟାଶୀଳ ଅବସ୍ଥାରେ ରହେ। ଏ ଦୁଇଟା ଦବିକି ରହିଲେ ସେ କ୍ରିୟାଶୀଳ ହେଲା, ସେତେବେଳେ ମନ ବହୁତ ଚଞ୍ଚଳ ହେଲା। ସେଇଟା କେତେବେଳେ ସ୍ଥିତି? ଯେତେବେଳେ ଆମ ପାଖରେ କୌଣସି ଗୋଟେ ସମସ୍ୟା ପଳେଇ ଆସେ, ଆମେ ଯେତେବେଳେ ଅଳ୍ପ ସମୟ ଭିତରେ ବେଶୀ କାମ କରିବାକୁ ଚାହୁଁ, ଆମେ କୌଣସି ଜିନିଷ ଗୋଟେ ପାଇଁ ପ୍ରସ୍ତୁତି ପୂର୍ବରୁ ହେଇନଥାଉ, ହଠାତ୍ ଆମକୁ କରିବାକୁ ପଡ଼େ, ସେ ସୁଖରେ ବି ହେଇପାରେ, ଦୁଃଖରେ ବି ହେଇପାରେ।
ହୁଁ ହୁଁ
ମନେ କରନ୍ତୁ ଆପଣଙ୍କୁ କାଲିକି ବହୁତ ଗୋଟେ ବଡ଼ ଜିନିଷ ପାଇବାର ଅଛି, ଆପଣ ସକାଳୁ ସେଠି ପହଞ୍ଚିବାକୁ ପଡ଼ିବ। ଆଜି ରାତିରେ ଆପଣ ଖବର ପାଇଲେ ଟ୍ରେନ୍ ନାହିଁ, ବସ୍ ନାହିଁ, ଯିବେ କେମିତି, କେତେବେଳେ ପହଞ୍ଚିବେ, ସେ ଗୋଟେ ହାତରୁ ଗୋଟେ ବହୁତ ଉପଲବ୍ଧି ପଳାଇବ। ଇଏ ସୁଖର ସ୍ଥିତିରେ ମଧ୍ୟ ରାତି ସାରା ମଣିଷକୁ ନିଦ ହୁଏନି, ଚଞ୍ଚଳ ହୁଏ।
ନିଦ ହୁଏନି,
ସେମିତି କିଛି ବିପତ୍ତି ବି ପଡ଼ିଗଲା ଯାହା ପାଇଁ ଆପଣଙ୍କ ଭିତରେ ଆର୍ଥିକ, ଶାରୀରିକ, ମାନସିକ ପ୍ରସ୍ତୁତି ନାହିଁ, ଆପଣ ଗୋଟେ କିଂ କର୍ତ୍ତବ୍ୟ ବିମୂଢ଼ ସ୍ଥିତିରେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ବି ମନ ଭିତରେ ବହୁତ ଚଞ୍ଚଳତା ଆସେ।
ପ୍ରସ୍ତୁତି ନାହିଁ।
ଇଏ ହେଉଛି ରଜଗୁଣର କାରଣରୁ। କ୍ଷିପ୍ତ ପରେ ମୂଢ଼ ସ୍ଥିତି। ମୂଢ଼ ସ୍ଥିତି ହେଲା ଯେତେବେଳେ ତମ ଗୁଣଟା କ୍ରିୟାଶୀଳ ସ୍ଥିତିକୁ ଆସେ, ସତ୍ୱ ଏବଂ ରଜ ଦବିକିରି ରହିଯାଆନ୍ତି। ଏଇଟା କେତେବେଳେ ହୁଏ ନା ଯେତେବେଳେ ଆମେ କାମ କରି କରି ହାଲିଆ ହେଇଯାଇଛେ, ସେତେବେଳେ ଆମକୁ ଗୋଟେ ବଡ଼ ସୁନ୍ଦର ଗୀତ ଶୁଣିଲେ ବି ଆମ ମନ ଭିତରେ ନା ପ୍ରସନ୍ନତା ଆସୁଛି, ନା ଆମ ମନ ଭିତରେ କିଛି ଆଗ୍ରହ ଆସୁଛି। ଆମେ କିଛି ଗୋଟେ ଗ୍ରହଣ ନ କରିବା ମାନସିକତାର ଅଛୁ, ଆମେ କେବଳ ଶାନ୍ତିରେ ଟିକେ ଶୋଇବାକୁ ଚାହୁଁଛୁ।
ହୁଁ
ଅଥବା ଯେତେବେଳେ ଆମେ ଆଳସ୍ୟ ସ୍ଥିତିରେ ଅଛୁ, ଅକର୍ମଣ୍ୟ ସ୍ଥିତିରେ ଅଛୁ, କରିବା ସ୍ଥିତିରେ ନାହୁଁ କିଛି, ଆକୁ କୁହାଯାଏ ମୂଢ଼ ସ୍ଥିତି।
ଆଜ୍ଞା।
ତାପରେ ଯେଉଁ ଚିତ୍ତର ସ୍ଥିତି ବା ମନର ସ୍ଥିତି ହେଲା, ସିଏ ହେଲା ବିକ୍ଷିପ୍ତ, ଅର୍ଥାତ୍ ପୁରା କ୍ଷିପ୍ତ ନୁହେଁ, ବେଶୀ ଚଞ୍ଚଳ ବି ନୁହେଁ, କିନ୍ତୁ ପୁରା ସ୍ଥିର ବି ନୁହେଁ।
ହୁଁ ନୁହେଁ। ହୁଁ
ସେତେବେଳେ କ'ଣ ନା କିଛି ସମୟ ସ୍ଥିର ରହୁଛି, କିଛି ସମୟ ଚଞ୍ଚଳ ହେଉଛି, କିଛି ସମୟ ସ୍ଥିର ହେଉଛି, କିଛି ସମୟ ଚଞ୍ଚଳ ହେଉଛି। ସେ ସ୍ଥିତିରେ ସତ୍ୱ ବି କାମ କରୁଛି, ରଜ ବି କାମ କରୁଛି। ଏ ଦୁଇଟା ଯାକ କାମ କରିବାରୁ ସ୍ଥିରତା ଅସ୍ଥିରତା, ସ୍ଥିରତା ଅସ୍ଥିରତା, ଇଏ ଗୋଟେ ପ୍ରକାର ସ୍ଥିତି, ୟାକୁ ହେଲା ବିକ୍ଷିପ୍ତ। ଚତୁର୍ଥ ସ୍ଥିତି ହେଲା ଯେତେବେଳେ ଆଉ ଦୁଇଟି ଯାକ ଦବିଗଲେ, ଅର୍ଥାତ୍ ରଜ ଆଉ ତମ ଦବିଗଲେ, କେବଳ ଶୁଦ୍ଧ ସତ୍ୱ ସ୍ଥିର, ଯେମିତି ପୋଖରୀର ଜଳ ନିର୍ମଳ ସ୍ଥିର ହେଇକିରି ଅଛି, ସେମିତି ଯେତେବେଳେ ମନର ସ୍ଥିତି ଆସେ ତାକୁ କୁହାଯାଏ ଏକାଗ୍ର। ଏକାଗ୍ର ସ୍ଥିତିରେ ମନ ସ୍ଥିର ରହେ, ଶାନ୍ତ ରହେ, ପ୍ରସନ୍ନ ରହେ। ଆଉ ତାପରେ ଯେଉଁ ନିରୁଦ୍ଧ ସ୍ଥିତି ଅଛି, ସେ ତ ଇଏ ତିନୋଟି ଯାକ ଗୁଣର ଗୋଟେ ସାଧନାର ଉପର ସ୍ତରର ଅବସ୍ଥା, ଯେତେବେଳେ ବାହାର ପଦାର୍ଥକୁ ନେଇକରି ମନ ଭିତରେ ବିକ୍ଷୋଭ ହୁଏନି, ସିଏ ଏକ ଆନ୍ତରିକ ସ୍ଥିତି, ଯଦି ବାହାରର କୌଣସି ପ୍ରଭାବ ତା ଉପରେ ନାହିଁ। ତିନୋଟି ଯାକ ଗୁଣରୁ ସେଇଟା ବ୍ୟକ୍ତିର ସାଧନାର ଉଚ୍ଚ ସ୍ତରରେ ହୁଏ। ତେବେ ତୁମର ପ୍ରଶ୍ନ ଥିଲା ଯେ ଯେଉଁ ଛୋଟିଆ ଛୋଟିଆ ଘଟଣା ଗୁଡ଼ିକ ଆମକୁ ଅନେକ ସମୟରେ ଅସ୍ଥିର କରୁଛନ୍ତି। ମନେ କରନ୍ତୁ ଆମେ ସକାଳୁ ଉଠିଲେ ମନ ଆମର ଶାନ୍ତ ଅଛି, ପ୍ରସନ୍ନ ଅଛି, କୌଣସି ଏକ ନିର୍ଦ୍ଦିଷ୍ଟ ବିଚାରରେ ଆମେ ଅଛେ। ତାପରେ ମନେ କରନ୍ତୁ ଆମେ କିଛି ଧ୍ୟାନ କଲେ, ଜପ କଲେ, କି କିଛି ଭଜନ ଶୁଣିଲେ, କି କିଛି ସଙ୍ଗୀତ ଶୁଣିଲେ, କି କିଛି ବଜେଇଲେ, କୌଣସି ପ୍ରକାର ବି ଆମ ମନକୁ ସ୍ଥିର ରଖିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ସମାଜ ସହିତ, ସଂସାର ସହିତ ବ୍ୟବହାର କରୁଛେ, ସେ ସ୍ଥିତିରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଆମକୁ ବିଶେଷ ଭାବରେ ପ୍ରତିକୂଳ ପ୍ରତୀତ ହେଉଛି, ସେଗୁଡ଼ିକ ଆମର ଏ ସ୍ଥିତିକୁ ଭିନ୍ନ କରିଦେଉଛି, ଏ ସ୍ଥିତିକୁ ପରିବର୍ତ୍ତିତ କରିଦେଉଛି। ମନେ କରନ୍ତୁ ମୁଁ ଯେଉଁଟା ଚାହୁଁନି ଯେତେବେଳେ ସେ ପ୍ରକାର କିଛି ହେଉଛି, ମନେ କରନ୍ତୁ ମୁଁ ଚାହୁଁନି ଛୁଆମାନେ ଘରେ ପାଟିତୁଣ୍ଡ କରନ୍ତୁ, କଲେ। ମୁଁ ଚାହୁଁନି ଯେ ଅଫିସରେ ଏଭଳି କିଛି ସମସ୍ୟା ହେଉ, ମୁଁ ଚାହୁଁନି ଗୋଟେ ଅନଏଥିକାଲ ଜିନିଷ, ଅନୈତିକ ଜିନିଷ ମୋତେ କିଏ କରିବାକୁ ବାଧ୍ୟ କରୁ, ମୁଁ ଚାହୁଁନି ମୁଁ ଯେଉଁ ଜିନିଷ ଖାଇବାକୁ ଚାହୁଁନି, ମୁଁ ଯେଉଁଟା ପିନ୍ଧିବାକୁ ଚାହୁଁନି, ମୁଁ ଯେଉଁଟା କରିବାକୁ ଚାହୁଁନି, ମୋତେ ତା ପାଇଁ କିଏ ବାଧ୍ୟ କରୁ। ଏଭଳି ସ୍ଥିତି ଗୁଡ଼ିକ ଯେତେବେଳେ ପଳେଇ ଆସେ, ସେତେବେଳେ ଆମ ମନରେ ଯେଉଁ ପ୍ରସନ୍ନତା ବା ସ୍ଥିତି ଥାଏ ତାହା ଅଲଗା ହୁଏ। ତେବେ ଆମେ ବିଚାର କରିବା, ଏ ସ୍ଥିତି ତ ସଂସାରରେ ଆସିବ ହିଁ ତାକୁ ଆମେ ହଟେଇ ପାରିବା।
ଆସିବ, ହଁ, ସବୁ ପରିସ୍ଥିତି ପରିବର୍ତ୍ତନଶୀଳ।
ହଁ, ଦୁଇ ପ୍ରକାର କଥା, ଯେଉଁମାନେ ଯାହା ଚାହାନ୍ତି ତାହା ପାଆନ୍ତି, ସେମାନେ ବି ପ୍ରସନ୍ନ ରହନ୍ତି, ଏବଂ ଦ୍ୱିତୀୟ ବ୍ୟକ୍ତି ଯେଉଁମାନେ ଯାହା ପାଇଯାଆନ୍ତି ସେ ଅନୁସାରେ ନିଜକୁ ପରିବର୍ତ୍ତିତ କରିଦିଅନ୍ତି, ସେମାନେ ବି ଖୁସି ହେଇଯାଆନ୍ତି। ହେଲେ ଆମେ ଯାହା ଚାହିଁବା ସବୁବେଳେ ତାହା ପାଇବା, ସେ ଗୋଟେ ଲମ୍ବା ତାଲିକା ହେଇଯିବ, ସମ୍ଭବ ନାହିଁ।
ସ୍କାଏ is the limit ଯେମିତି କୁହାଯାଇଛି।
କିନ୍ତୁ ଯାହା ମିଳିବ ଆମେ ଯଦି ତା ଅନୁସାରେ ନିଜକୁ ପରିବର୍ତ୍ତନ କରିଦେବା, ବାହାରର ବହୁତ ଜିନିଷ ବଦଳାଇବା ଅପେକ୍ଷା ଯଦି ଆମେ ନିଜ ବିଚାରକୁ ବଦଳାଇବା, ଇଏ ଟିକେ ବହୁତ ସରଳ କାମ।
ସରଳ କାମ।
ତ ଅତଃ ଆମେ ସବୁବେଳେ ଯଦି ବିଚାର କରୁଛେ ଯେ ଆମେ ସକାଳୁ ଉଠିଲେ ଈଶ୍ୱରଙ୍କୁ ଉପାସନା କଲେ କି ଧ୍ୟାନ କଲେ କି ଜପ କଲେ କି ଭଜନ ଶୁଣିଲେ ମନ ସ୍ଥିର ଅଛି, ଇଏ ସ୍ଥିତିଟାକୁ ଆମେ ଦିନସାରା ବଜାୟ ରଖିବା। ବଜାୟ ରଖିବା ପାଇଁ ଆମକୁ ପ୍ରଥମେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଦରକାର ଯେ ଆମେ ଆମ ମନର ସ୍ଥିତିକୁ କେବେ ମଧ୍ୟ ବ୍ୟାହତ ହେବାକୁ ଦେବାନି, ପରିବର୍ତ୍ତିତ ହେବାକୁ ଦେବାନି। ତା ପାଇଁ କ'ଣ କରିବା ନା, ତା ପାଇଁ ଉପାୟ ହେଲା ଆମେ ପ୍ରଥମେ ବୁଝିଯିବା ସଂସାରରେ ନିଶ୍ଚିତ ଭାବରେ ଆମେ ନ ଚାହୁଁଥିବା ଭଳି ପ୍ରତିକୂଳ ପରିସ୍ଥିତି, ପରିବେଶ, ଖବର ଆସିବ, ନିଶ୍ଚିତ, ଆକୁ ଆମେ ଆଗ ପ୍ରସ୍ତୁତ ହେଇଯିବା।
ଆସିବ ତାକୁ କେହି ଅଟକେଇ ପାରିବେ।
ପ୍ରତିକୂଳ ସ୍ଥିତି ଆସିଲେ ମଧ୍ୟ ମୁଁ ତୁରନ୍ତ ପ୍ରତିକ୍ରିୟାଶୀଳ ହେବିନି। ପ୍ରତିକୂଳ ସ୍ଥିତି ଆସିବା ଏକ ଭିନ୍ନ ଜିନିଷ, ଆମେ ପ୍ରତିକ୍ରିୟାଶୀଳ ହେବା ଏକ ଭିନ୍ନ ଜିନିଷ। ଆମେ ଅନେକ ସମୟରେ ଦେଖୁ ଜଣେ ଲୋକ ବସିକିରି ଗୋଟେ ଭଗବାନଙ୍କର ଭଜନ ଶୁଣୁଥିବେ, ସେ ଭିତରେ ମନେ କରନ୍ତୁ କିଏ ଗୋଟେ ବାଧା ଦେଲା, କିଏ ଡାକିଲା, କି ପିଲାଟେ କିଛି ଡିଷ୍ଟର୍ବାନ୍ସ କଲା, ସେ ତୁରନ୍ତ ବହୁତ କ୍ରୁଦ୍ଧ ହେଇଯାଆନ୍ତି। ମାନେ ଏତେ ଶାନ୍ତ ସ୍ଥିତି ଗୋଟିଏ ସେକେଣ୍ଡ ଭିତରେ ବହୁତ, ମାନେ ଯେମିତି ସବୁ ଯାକ ଶାନ୍ତି ତାଙ୍କର ଯାହା ଥିଲା ଗୋଟିଏ ମିନିଟ୍ରେ ସମାପ୍ତ ହେଇଗଲା। ତ ତାର ବଡ଼ କାରଣ ହେଲା ଆମେ ଯେଉଁ ମାନସିକ ଭାବରେ ପ୍ରସ୍ତୁତି କରିନେ ଯେ ଆଜି ମୋତେ ଯେଉଁ ଶାନ୍ତ ସ୍ଥିତି ମିଳିଛି କୌଣସି ସମୟରେ ମଧ୍ୟ ଏଥିରେ ବାଧା ଉପସ୍ଥିତ ହେଇପାରିବ। ଯେତେବେଳେ ବାଧା ଉପସ୍ଥିତ ହେବ, ଏତେ ସମୟର ଶାନ୍ତିଟାକୁ ଗୋଟିଏ ମୁହୂର୍ତ୍ତରେ ମୁଁ ନଷ୍ଟ ହେବାକୁ ନ ଦେଇ ସେ ସ୍ଥିତିକୁ ଶ୍ରଦ୍ଧାର ସହିତ, ବୁଦ୍ଧିପୂର୍ବକ, ଧୈର୍ଯ୍ୟର ସହିତ ଶାନ୍ତ ସ୍ଥିତିରେ ସମ୍ମୁଖୀନ ହେବି।
ବିଚାର କରିବି, ତାର ସମାଧାନ କରିବି। ଇଏ ଏକ ପୂର୍ବ ପ୍ରସ୍ତୁତି।
ଆଜ୍ଞା।
ଦିନ ସାରା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସକାଳୁ ମନେ କରନ୍ତୁ ଉଠିଲେ, ସେମାନଙ୍କ ଗୋଟେ ଶାନ୍ତ ସ୍ଥିତି ଅଛି ସେମାନେ। ଆଚ୍ଛା, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଯେଉଁ ପ୍ରକାର ଦୈନନ୍ଦିନ ଜୀବନ ବଞ୍ଚୁଛନ୍ତି, ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ଡେ ଟୁ ଡେ ଲାଇଫ୍ରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟତଃ କ'ଣ କ'ଣ ପ୍ରତିକୂଳ ସ୍ଥିତି ଆସେ ଯେଉଁଗୁଡ଼ିକ ତାଙ୍କ ଶାନ୍ତିକୁ ବ୍ୟାହତ କରେ, ସେଟା ତ ନୂଆ ନୁହେଁ, ତାଙ୍କର ତ ଅନୁଭବ ଅଛି।
ହୁଁ ହୁଁ
ପିଲା ଘରେ ଡିଷ୍ଟର୍ବ କରୁଛନ୍ତି, ନୂଆ ନୁହେଁ। ପିଲାଟା କ'ଣ ଆଜି ରାତିରେ ଜନ୍ମ ହୋଇ କାଲି ଡିଷ୍ଟର୍ବ କରିଦେଲା କି? ପିଲା ଡିଷ୍ଟର୍ବ କରୁଛି, ଏ କାମ କରେ, ୟାକୁ ଆମେ ଗୋଟେ ଜାଣିଲେ। ଏଇ ସମୟରେ କେବେ ଖବରକାଗଜ ବାଲା ଆସେ, ଘର କାମ କରିବା ଲୋକ ଆସେ, ଧ୍ୟାନ ନଦେଲେ ଏ ପ୍ରକାର କାମ କରିଦିଏ। ତେଣୁ ଆମେ ତାର ଗୋଟେ ତାଲିକା କରି ଯେଉଁ ଯେଉଁ ଜିନିଷ ମୋ ଶାନ୍ତିକୁ ବ୍ୟାହତ କରୁଛି, କ'ଣ କଲେ ବ୍ୟାହତ କରିବ ନା, ତା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଆମେ କରିବା ଆବଶ୍ୟକ।
ହୁଁ କରିବା ଆବଶ୍ୟକ। ହୁଁ ହୁଁ
ସେତେବେଳେ ଆମେ କ'ଣ ହେବ, ଯୋଗ ଦର୍ଶନରେ ଗୋଟେ ସୂତ୍ର ଅଛି, ତତ୍ର ପ୍ରଶାନ୍ତବାହିତା ସ୍ଥିତି ତତ୍ର ସ୍ଥିତୌ ଯତ୍ନ ଅଭ୍ୟାସ। କୁହାହେଇଛି ଯେ ମନର ସ୍ଥିତିକୁ ସବୁବେଳେ ସ୍ଥିର ରଖିବା ପାଇଁ ଆମକୁ ଅଭ୍ୟାସ ଏବଂ ବୈରାଗ୍ୟ, ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଯେତେବେଳେ ମନରେ ପ୍ରତିକୂଳ ପରିସ୍ଥିତି ଆସିଲା, ଅସ୍ଥିରତା ଆସିଲା, ଚଞ୍ଚଳତା ଆସିଲା, ତାକୁ ଆମେ କେମିତି ହଟାଇବା ନା, ଗୋଟେ ହେଉଛି ଅଭ୍ୟାସ, ଆଉ ଗୋଟିଏ ଜିନିଷ ହେଲା ବୈରାଗ୍ୟ।
ଆପଣ କହୁଥିଲେ ଯେଉଁ ମନର ସ୍ଥିତିକୁ ବଜାୟ ରଖିବା ପାଇଁ ଅଭ୍ୟାସ ଏବଂ ବୈରାଗ୍ୟ, ଏ ଦୁଇଟି ସୂତ୍ର ଉପରେ ବିଶେଷ ଧ୍ୟାନ ଦେବା ଦରକାର।
ବୈରାଗ୍ୟ। ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି କହିଲେ ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଯେଉଁ ମନରେ ଅସ୍ଥିରତା ଆସୁଛି, ଚଞ୍ଚଳତା ଆସୁଛି, ବିକ୍ଷେପ ଆସୁଛି, ଏଇଟା ସବୁ ପ୍ରକାର ଲୋକଙ୍କ ଭିତରେ ଆସୁଛି, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ବୃତ୍ତିର ଭିନ୍ନ ଭିନ୍ନ ଅବସ୍ଥାର ବ୍ୟକ୍ତିଙ୍କ ଭିତରେ।
ହୁଁ
ତ ଯେଉଁ ଯେଉଁ ସ୍ଥିତି ଗୁଡ଼ିକ ଆମେ ଅନାବଶ୍ୟକ, ଅନୱାଣ୍ଟେଡ଼ ବୋଲି ବିଚାର କରୁଛେ, ଯେଉଁଗୁଡ଼ାକୁ ଆମକୁ ଅସ୍ଥିର କରୁଛନ୍ତି, ବାଧା ଦେଉଛନ୍ତି ଆମ ସ୍ଥିତିରେ, ଆମେ ସେସବୁ ବିଚାରକୁ, ସେସବୁ ପରିସ୍ଥିତିକୁ କେମିତି ହଟେଇବା, ତା ପ୍ରତି ବୈରାଗ୍ୟ।
ହୁଁ ହୁଁ
ବୈରାଗ୍ୟ ଅର୍ଥାତ୍ ଇଏ ଜିନିଷ ମୋ ପାଇଁ ହାନିକାରକ।
ହୁଁ
ଆମେ କ'ଣ କରୁଛେ, ରାଗ ମାନେ ଆକର୍ଷଣ। ଆମର ଅନେକ ଖରାପ ପ୍ରବୃତ୍ତି ପ୍ରତି ଆକର୍ଷଣ ଅଛି, ଯେମିତି କ୍ରୋଧ ହେବା ଗୋଟେ ଖରାପ ପ୍ରବୃତ୍ତି, କିନ୍ତୁ ଆମର ତା ସହିତ ବଡ଼ ଆଟାଚମେଣ୍ଟ ଅଛି, ତେଣୁ ଆମେ ତାକୁ ଛାଡ଼ିବାକୁ ଚାହୁଁନେ, ତେଣୁ ଆମେ ତାକୁ ବଜାୟ ରଖିବାକୁ ଯେଉଁ ଚାହୁଁଛେ, ଛୋଟିଆ ଛୋଟିଆ କଥାରେ ଆମେ ପ୍ରତିକ୍ରିୟାଶୀଳ, ଇରିଟେଟ୍ ହେଉଛେ।
ହୁଁ ନାଇଁ, ତାକୁ ଛାଡ଼ିବାକୁ ଚାହିଁଲେ ମଧ୍ୟ ବେଳେବେଳେ ସେଇଟା କ'ଣ ହୁଏ ନା ଆମ ସ୍ୱଭାବରେ ପରିଣତ ହେଇଯାଏ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଇକି ଆପଣଙ୍କୁ ପ୍ରଶ୍ନଟି ପଚାରିବି। ଦେଖନ୍ତୁ, ଗୋଟେ ଛୁଆକୁ ଯଦି ଆମେ କହୁଛେ ବାପାରେ ତୁ ଯା କି ଧନରେ ତୁ ଯା ଖାଇବା ଖାଇଦେ, ତୁ ଯା ହୋମୱାର୍କ କରିଦେ, ଏବେ ଟିଭିଟି ବନ୍ଦ କର ବା ରିମୋଟଟି ଧରିଛୁ ସେଇଟା ଛାଡ଼ିଦେ ବା ମୋବାଇଲଟି ଧରିଛୁ ଛାଡ଼ିଦେ, ଏମିତି ଦୁଇଥର ତିନିଥର ଆମେ କହିଲେ ସେ ଶୁଣିଲା ନାହିଁ। ତାପରେ ଜୋରରେ ଚିଲେଇକି କହିଲେ ତୁ ଛାଡ଼ିବୁ ନା ନାହିଁ, ନହେଲେ ତୋତେ ମୁଁ କେଉଁଠି ବାଟେ ବାନ୍ଧିଦେବି ନା ବାଡ଼େଇବି ନା, ଏମିତି କହିଲେ। କହିଲା ପରେ ସେ ଫଟକିରି ଡରିକି ଛୁଆଟେ ଛାଡ଼ି ଦେଉଛି। ତ ଆମେ ଦୁଇଥର ତିନିଥର ଏମିତି ଟ୍ରାଏଲ୍ ନେଲେ, ଦେଖିଲେ ଯେ ଆମର ମାନେ ଶାନ୍ତ ସରଳ ଭାଷା ବାପ ଧନ ସେ ବୁଝିବା ପାଇଁ ନାରାଜ, ଯେଉଁଠିକି ଆମେ ଜୋରରେ କ୍ରୋଧ ହେଇକିରି ଦୁଇ ପଦ କହିଦେଲେ କାମଟି ମାନେ ଫଟାଫଟ ରିମୋଟରେ ହେଲା ଭଳିଆ ହେଇଯାଉଛି। ତ ନେକ୍ସଟ ଟାଇମ୍ ଆମେ ଯେତେବେଳେ ସମୟର ସ୍ୱଳ୍ପତା ରହୁଛି, ଆମେ ଆଉ ବାପରେ ଧନରେ ସେଇ ମାନେ ଷ୍ଟେପ୍କୁ ନ ଯାଇ ଡାଇରେକ୍ଟ ଆମେ ତୃତୀୟ ଷ୍ଟେପ୍କୁ ଜମ୍ପ କରୁଛେ। ଡାଇରେକ୍ଟ ସେଠି କ୍ରୋଧରେ ମାନେ ତୁ ଛାଡ଼ିବୁ ନା ନାହିଁ, ଏଇଟା ହେଉଛି ପ୍ରଥମ ଷ୍ଟେଟମେଣ୍ଟ ଆମର ରହୁଛି। ତ ଏଇଟା କ'ଣ ଧୀରେ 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 ଆମର ସ୍ୱଭାବରେ ପରିଣତ ହେଇଯାଉଛି।
ଆଜ୍ଞା,
ତ ଏଇ ସ୍ୱଭାବକୁ କେମିତି କଣ୍ଟ୍ରୋଲ କରିବା?
ଏ ସ୍ୱଭାବକୁ ନିୟନ୍ତ୍ରଣ କରିବା ପାଇଁ ଉପାୟ ହେଲା ଯେ ଆମେ ଯେମିତି ପ୍ରଥମ ଥର କହିଲେ, ଦ୍ୱିତୀୟ ଥର କହିଲେ, ତୃତୀୟ ଥର କହିଲେ, ଚତୁର୍ଥ ଥର ଜୋରରେ କହିଲେ, ଆମେ ପ୍ରଥମ ଥର ହିଁ କହିବା ବାବୁ ଏଇଟା ଛାଡ଼ି ଦେଇକି ତମେ ଯ, ନହେଲେ ଟିଭି ବନ୍ଦ କରିଦେବି।
ହୁଁ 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 ହୁଁ
ହେଲା, ସେ ଗଲାନି, ଆମେ ଧୀରେ ଉଠିଲେ, ଶାନ୍ତ ଭାବରେ ଗଲେ, ଟିଭିଟା ବନ୍ଦ କରିଦେଲେ, ରିମୋଟଟା ରଖିଦେଲେ, ଏବେ ବୁଝିଗଲ।
ହୁଁ ହୁଁ
ମାନେ ମୂଳରୁ ହିଁ ଆମ କ୍ରିୟାଟାକୁ ଶାନ୍ତିରେ କହିବା ଏବଂ ତାକୁ କାର୍ଯ୍ୟାନ୍ୱିତ କରିବା।
ହୁଁ ହୁଁ କରିଦେବା।
ତା ମାନେ ପିଲାଟି ବୁଝିଲା ଯେ ମୋ ମା ରଡ଼ି ଛାଡ଼ିକିରି ବାପା ରଡ଼ି ଛାଡ଼ି କହିବାକୁ ଦରକାର ପଡ଼େନି, ଏସବୁ ଯେଉଁ ଶାନ୍ତିରେ କହନ୍ତି, ଶାନ୍ତିରେ ସବୁ କାମ କରିଦିଅନ୍ତି।
ହୁଁ ହୁଁ ହୁଁ
ତା ଭିତରେ ଇଏ ମସ୍ତିଷ୍କରେ ଇଏ ଧୀରେ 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 ଧୀରେ, ଛୁଆଟା ତ ଘରେ ରହୁଛି ନା, ଆମେ ଥରେ କଲେ, ଦୁଇଥର କଲେ, ତିନିଥର କଲେ, ସେ ବୁଝିଗଲା ଯେ ବିନା ପାଟି କରିକିରି ମଧ୍ୟ ଇଏ କାର୍ଯ୍ୟଟିଏ କରେଇଦେବେ।
ହୁଁ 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 କରେଇ ନେବେ।
ତ ସେ ତା ଦ୍ୱାରା କ'ଣ ହେବ, ଆମର ଅଭ୍ୟାସଟା, ଆମ ଶାନ୍ତି ବି ବ୍ୟାହତ ରହିଲା ଏବଂ ଆମ କାର୍ଯ୍ୟ ବି ସାଧିତ ହେଇଗଲା।
ଆଜ୍ଞା।
ଆମେ ଦେଖିବା ବହୁତ ବଡ଼ ବଡ଼ ସ୍ଥାନରେ ଯେଉଁମାନେ କି ବହୁତ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବି ଚଲାଉଛନ୍ତି କି ବହୁତ ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ଚଲାଉଛନ୍ତି, ସାଧାରଣ ଜୀବନରେ ଅଛନ୍ତି, ଜରୁରୀ ନୁହେଁ ଯେ ସମସ୍ତ ବ୍ୟକ୍ତି ରାଗିକିରି ହିଁ ସବୁ କାମ କରନ୍ତି। ସେଥିରୁ ବହୁତ ଲୋକ ଯେଉଁମାନେ କି ଶାନ୍ତ ଭାବରେ କହନ୍ତି, ମନେ କରନ୍ତୁ ଗୋଟେ କର୍ମଚାରୀ ଗୋଟେ କର୍ପୋରେଟ୍ ହାଉସ୍ରେ ଜଣେ ଯିଏ ମୁଖ୍ୟ ମାଲିକ କହିଲେ ଭାଇ ତମେ ଏଇଟା କରନି, ସେ ଧ୍ୟାନ ଦେଲେନି, ଥରେ କଲେ, ଦୁଇଥର କଲେ, ତିନିଥର ଆକ୍ସନ୍ ହେଇଗଲେ, ପାଟିତୁଣ୍ଡ କିଛି ନାହିଁ। ଇଏ ବି ଗୋଟେ ପ୍ରକାର ଅଛି। ଯେଉଁମାନେ କି ବହୁତ ବଡ଼ ବଡ଼ କାମ କରନ୍ତି, ସେମାନେ ଯଦି ବିରକ୍ତ ହେବେ, ଗୋଟେ କର୍ପୋରେଟ୍ ହାଉସ୍ରେ ଜଣେ ମୁଖ୍ୟ ଲୋକ ଥିବ, 100 ଲୋକକୁ ନେଇ କାମ କରୁଥିବ, 100 ଲୋକ ଯେମିତି ସେ ତ ପାଟିତୁଣ୍ଡ କଲେ ମୁଣ୍ଡ ଖରାପ ହେଇଯିବ ତାର। ତେଣୁ ସେ ଜାଗାରେ ସେମାନେ ବୁଝନ୍ତି ଧୀରେ ହିଁ କୁହ, ଥରେ କୁହ, ଦୁଇଥର କୁହ, ତିନିଥର ଆକ୍ସନ୍, ସେ ଧୀରେ ହିଁ। ସେମିତି ଆମେ ବି ଆମର ବ୍ୟକ୍ତିତ୍ୱକୁ ଯେଉଁ ତିଆରି କରିବା, ଆମେ ଯଦି ବିଚାର ରଖିବା ଯେ ମୋତେ ବହୁତ ଲମ୍ବା ଦୂରକୁ ଯିବାକୁ ପଡ଼ିବ, ଲମ୍ବା ଦୂରକୁ ଯିବାକୁ ହେଲେ ମୋତେ ମାନସିକ ଭାବରେ ଶାନ୍ତ ରହିବାକୁ ପଡ଼ିବ। ମାନସିକ ଶାନ୍ତ ଓ ପ୍ରସନ୍ନ ରହିବାର ଲାଭ ହେଲା ଯେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ, ସୃଜନାତ୍ମକ ବିଚାର ମୋ ମନ ଭିତରକୁ ଆସିବ। ସୃଜନାତ୍ମକ ବିଚାର ଆଣିବା ପାଇଁ ମୋତେ ସବୁବେଳେ ମନସ୍କକୁ ଶାନ୍ତ ରଖିବାକୁ ପଡ଼ିବ। ଆଉ ଶାନ୍ତ ରଖିବାର ଉପାୟ ହେଲା ମୁଁ ଶାନ୍ତି ଭିତରେ ହିଁ ଯାହା ଯାହା ଯାହାକୁ ଦୁଃଖ ଦେବା କଥା, ନ୍ୟାୟପୂର୍ବକ ଦଣ୍ଡ ଦେବା କଥା, ତା ବି ଶାନ୍ତିରେ ଦେବି, ଏବଂ ଯାହାକୁ ପ୍ରସନ୍ନ କରିବା କଥା ତାକୁ ମଧ୍ୟ ଶାନ୍ତିରେ ହିଁ କରିବି। ଏ ଦୁଇଟା ସେ ବ୍ୟକ୍ତି ଯେତେବେଳେ କହିବ ଏବଂ କ'ଣ କ'ଣ ମୋ ଜୀବନରେ ଘଟଣା ଆସେ, ସେ ଘଟଣା ଆସିଲେ କେଉଁ କେଉଁ ଭାବରେ ମୁଁ ପ୍ରତିକ୍ରିୟା ଶାନ୍ତ ଭାବରେ କରିବି, ତାର ଗୋଟେ ଅଭ୍ୟାସ କରିବେ। ଯେମିତି ଗୋଟେ ଚଳଚ୍ଚିତ୍ର ଅଭିନେତା, ଗୋଟେ ମଞ୍ଚ ଅଭିନେତା ମଞ୍ଚକୁ ଯିବା ପୂର୍ବରୁ, କ୍ୟାମେରା ଆଗକୁ ଯିବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ଭୂମିକାକୁ ବାରମ୍ବାର ଘରେ ଅଭ୍ୟାସ କରନ୍ତି ତାକୁ ପରିପକ୍ୱ କରିବା ପାଇଁ। ସେମିତି ଅନ୍ୟମାନେ ନଥିଲା ବେଳେ ମଧ୍ୟ ଆମେ ଅନ୍ୟମାନଙ୍କ ସହିତ ଶାନ୍ତିରେ କେମିତି ପ୍ରତିକ୍ରିୟା କରିବା ତାକୁ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜେ ଅଭ୍ୟାସ କରିବା।
ଅଭ୍ୟାସ କରିବା ଆବଶ୍ୟକ।
ଅଭ୍ୟାସ ଦ୍ୱାରା ସଂସ୍କାରଟା ପରିପକ୍ୱ ହେବ ଏବଂ ସେଇଟା ଧୀରେ ଧୀରେ ଜୀବନର ଗୋଟେ ଅଙ୍ଗ ହେଇଯିବ। ତେଣୁ ମାନସିକ ଶାନ୍ତିକୁ ଯେଉଁ ଆମେ ଦିନସାରା ଯେଉଁ ଛୋଟିଆ ଛୋଟିଆ ଘଟଣା ଗୁଡ଼ିକ ଆମକୁ ବ୍ୟସ୍ତ କରୁଛନ୍ତି, ବିବ୍ରତ କରୁଛନ୍ତି, ତାପରେ ଆମେ ଅତୀତରେ ଦେଖିବା। ଦ୍ୱିତୀୟ କଥା ମୋର ପରାମର୍ଶ, ଯେଉଁମାନେ ଦେଖୁଛନ୍ତି ଯେ ଭିନ୍ନ ଭିନ୍ନ ଘଟଣା ସେମାନଙ୍କ ଜୀବନରେ ଯେଉଁ ଘଟୁଛି, ଅତୀତରେ ବି ବହୁତ ଘଟିଛି, ଆଗକୁ ବି ବହୁତ ଘଟିବ, ସବୁଦିନ ଘଟୁଛି।
ଘଟିବ।
ତ ଅତୀତରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା ତା ପାଇଁ ସେମାନେ ଯେତିକି ବିଚଳିତ ହେଇଥିଲେ, ବାସ୍ତବରେ ସେତିକି ବିଚଳିତ ହେବାର ଆବଶ୍ୟକତା ଥିଲା ନା କମ୍ ବିଚଳିତରେ ବି ସେ ସମାଧାନ ହେଇପାରିଥାନ୍ତା?
ଆବଶ୍ୟକତା ଥିଲା କି ନାହିଁ?
ଆମେ ଅତୀତକୁ ଦେଖିବା
ଥରେ ଥରେ ସେମିତିଆ ପରିସ୍ଥିତି ଗଲା ପରେ ଆମେ ଗୋଟେ ଓଭର ରିଆକ୍ଟ କରିଦେଇଥାଉ।
ଆଜ୍ଞା
ଯେତେବେଳେ ସେ ସିଚୁଏସନଟି ଚାଲିଯାଏ, 3-4 ଦିନ ପରେ କି 3-4 ଘଣ୍ଟା ପରେ ଯଦି ଆପଣ ବସିକି ଭାବିବେ, ସେତେବେଳେ ବିଚାର ଆସେ ବେଳେବେଳେ ଯେ ଆମକୁ ଅତ୍ୟଧିକ ପ୍ରତିକ୍ରିୟା ଦେଇଥିଲେ ଏବଂ ତାଠୁ କମ୍ ଦେଇଥିଲେ ବି ସିଚୁଏସନଟା ଆଉ ଟିକେ ଭଲ ହେଇଥାନ୍ତା ବୋଲି।
ଯେ ଆମେ ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ ହେଇଥାନ୍ତା। ତେଣୁ ଆମେ ସେଠୁ ଗୋଟେ ଶିଖିବା। ଅତୀତ ଆମର କ'ଣ ପାଇଁ ଅଛି? ଅତୀତରୁ ଆମକୁ ଶିକ୍ଷା ନେବା ପାଇଁ ଯେ ଏଇ ଘଟଣା ଗୁଡ଼ିକ ଆମ ଜୀବନରେ ଅନେକ ଥର ଘଟିଛି, କିଛି ଘଟଣା ଅଛି ଯେଉଁଟାକି ବାରମ୍ବାର ପୁନରାବୃତ୍ତି ହେଉଛି, ସେ ଘଟଣା ଗୁଡ଼ିକୁ ଆମେ କେମିତି ଶାନ୍ତ ଭାବରେ ଭବିଷ୍ୟତରେ ଯଦି ଆସେ କେମିତି ତା'ର ସମାଧାନ ପ୍ରସ୍ତୁତ କରିବା। ସିଏ ଯେତେବେଳେ ଆମ ବିଚାର ଗୋଟେ ଅଙ୍ଗ ହେଇଯିବ ଏବଂ ତା ଉପରେ ଯେତେ ଗଭୀରତା ପୂର୍ବକ ଯେତିକି ବାରମ୍ବାର ଆମେ ମନନ କରିବା, ବିଚାର କରିବା, ସେ ଆମ ମସ୍ତିଷ୍କରେ ସବୁବେଳେ ଗୋଟେ ସତେଜ ହେଇକି ରହିବ। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେଭଳି ପରିସ୍ଥିତି ଆମ ଆଖି ଆଗକୁ ଆସିବ, ଆମ ପାରିପାର୍ଶ୍ୱିକ ସ୍ଥିତିକୁ ଆସିବ, ସେତେବେଳେ ଆମେ ଠିକ୍ ଭାବରେ ତା ପାଇଁ କାର୍ଯ୍ୟ କରିପାରିବା, ଠିକ୍ ଭାବରେ ଆମର ପ୍ରତିକ୍ରିୟା ଗୁଡ଼ିକ ହେବ, ମାନସିକ ଶାନ୍ତି ବି ଅବ୍ୟାହତ ରହିବ।
ରହିବ ଆଜ୍ଞା। କିଛି ମାନେ ମଣିଷର ପ୍ରକୃତି ସମସ୍ତଙ୍କର ଭିନ୍ନ ଭିନ୍ନ।
ଆଜ୍ଞା
କିଛି ବ୍ୟକ୍ତି ଅଛନ୍ତି ନିଜ ଖୁସିରେ କେବଳ ଖୁସି ହୁଅନ୍ତି, କିଛି ବ୍ୟକ୍ତି ଅଛନ୍ତି ପରର ନିଜ ଖୁସି ସହିତ ପରର ଖୁସି ଦେଖିଲେ ବି ଖୁସି ହୁଅନ୍ତି। ଆଉ ଗୋଟେ ଥାର୍ଡ କ୍ୟାଟେଗୋରୀ ବର୍ତ୍ତମାନ ଡେଟ୍ରେ ଡେଭଲପ୍ ହେଇଛି, ଯେଉଁଟାକି ଅନ୍ୟର ଦୁଃଖ ଦେଖିଲେ ଖୁସି ହୁଅନ୍ତି। ତ ନିଜ ଖୁସିରେ ଖୁସି ହେଲେ ଠିକ୍ ଅଛି, ପର ଖୁସିରେ ଖୁସି ହେଲେ ଆନନ୍ଦ ପାଇଲେ ଠିକ୍ ଅଛି, କିନ୍ତୁ ନିଜେ ଖୁସି ପାଇବା ପାଇଁ ଅନ୍ୟକୁ ଦୁଃଖରେ ପକାଇବା ବା ଯନ୍ତ୍ରଣାରେ ପକାଇବା ବା ଯନ୍ତ୍ରଣାରେ ପଡ଼ିଥିଲେ ତାହାକୁ ସାହାଯ୍ୟ ନ କରି ବରଂ ସେଥିରୁ ଖୁସି ବା ମଜା ଉଠେଇବା, ପ୍ରସନ୍ନ ହେବା, ତ ଏଇ ପ୍ରକୃତିର ବ୍ୟକ୍ତିମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ପ୍ରସନ୍ନ। ଦେଖ, ମୁଁ ତ ଏଇଠି ଟିକିଏ ତମ ବିଚାରରେ ଅଲଗା ରଖିବି ଯେ ସେଇଟା ଏବେ ହେଇନାହିଁ, ସେଇଟା ସବୁ କାଳେ ଥିଲା ଯେ ଅନ୍ୟର।
ଏବେ ଟିକେ ବେଶୀ ଦିଶୁଛି।
ହଁ, ଜଣେ କବି ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ପ୍ରକୃତରେ ବନ୍ଧୁ ମୁଁ ଏମିତି ଜଣକୁ ପାଇଲିନି ଯିଏକି ମୋ ଦୁଃଖରେ କେବେ ସୁଖୀ ହେଉନଥିବ।
ହଁ।
ତେଣୁ ସେ ତ ବହୁତ 50 ବର୍ଷ ତଳରୁ ସେ କବିତା ଲେଖିଥିଲେ। ସେ ଲେଖିଥିଲେ ଯେ ଏମିତି ବନ୍ଧୁ ମୁଁ ପାଇଲିନି ଯିଏକି ମୋର ଦୁଃଖରେ ସୁଖୀ ହେଉନଥିବ।
ସୁଖୀ ହେଇନି।
ତେଣୁ ସେ କହୁଛନ୍ତି ଆମ ବନ୍ଧୁ ଭାବରେ ବା ଆମ ଆଖପାଖରେ, ଆଉ ବେଶୀ କଥା ହେଲା ଯେଉଁମାନେ ଆମର ଆଖପାଖରେ ଥାଆନ୍ତି ସେମାନେ ହିଁ ତ ଆମର ପ୍ରତିଦ୍ୱନ୍ଦ୍ୱୀ ନା। ତ ମୋର କହିବା କଥା ଏ ଯେଉଁ ପ୍ରକାର ବିଚାରଧାରା ଯେ ଅନ୍ୟର ଦୁଃଖରେ ଆମେ ସୁଖୀ ହେବା, ଇଏ ଏକ ନିକୃଷ୍ଟ ବିଚାରଧାରା। ଆଉ ଏ ନିକୃଷ୍ଟ ବିଚାରଧାରା କାହିଁକି ଆସେ ନା, ଏ ନିକୃଷ୍ଟ ବିଚାରଧାରା ବହୁତ ସଂକୀର୍ଣ୍ଣ ବିଚାରଧାରାରୁ ଆସେ ଯେ ଆମେ ଯଦି ବିଚାର କରିବା, ଆମ ଏ ସଂସାରଟା ଗୋଟେ ଆଇନା ଦର୍ପଣ।
ଆଜ୍ଞା।
ଆମର ମୁହଁ, ଆମ ବିଚାର ଯେମିତି ଯିବ, ଆମକୁ ଏ ସଂସାରରେ ସେମିତି ଦେଖାଯିବ, ମିଳିବ ବି ସେଇଠୁ, ଆମ ପ୍ରତିଫଳନ ବି ସେଇଆ।
ହୁଁ ହୁଁ
ଯଦି ଅନ୍ୟର ଦୁଃଖରେ ମୁଁ ସୁଖୀ ହେଉଥିବି, ଆଉ ଏ କଥା ଅନ୍ୟମାନଙ୍କ କ୍ଷେତ୍ରରେ କାହିଁକି ଘଟୁନଥିବ? ଅନ୍ୟମାନେ ତ ମୋ ଦୁଃଖରେ ସୁଖୀ ହେବେ, ଆଉ ଆ ଦ୍ୱାରା ସମସ୍ତେ ଏଇଆ କରୁଥିବା, କେହି ବି ଆମେ ସୁଖୀ ହେବାନି।
ହୁଁ
ତେଣୁ ତା ପାଇଁ ଉପାୟ ହେଲା କମ୍ ସେ କମ୍ ମୋଠୁ ମୁଁ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିବି।
ହୁଁ
ଆଚ୍ଛା, ଅନ୍ୟ ଯେତେବେଳେ ଦୁଃଖରେ ପଡ଼ିଲା, ମୋର ଲାଭ କ'ଣ ହେଲା? ଆମେ ବିଚାର କରୁନେ ଯେ ଆମେ ହଁ ସେ ଲୋକଟା ଏମିତି ଖାଲରେ ପଡ଼ିଲା, ଠିକ୍ ଅଛି, ସେ ଲୋକଟା ଖାଲରେ ପଡ଼ିଲା, ତାର ପଇସା ଲସ୍ ହେଲା କି ତା ଘର, ତା ଦ୍ୱାରା ମୋତେ କ'ଣ ମିଳିଲା? ତାର ଯେଉଁ ପଇସା ନଷ୍ଟ ହେଲା, ସେ ପଇସା ମୋତେ ମିଳିଲା କି ନାଇଁ?
ନା, ମିଳିଥିଲେ ଅଲଗା କଥା ହେଇଥାନ୍ତା।
ହଁ, ମୁଁ ସୁଖୀ ହେବାର କାରଣ କ'ଣ ଆମେ ବିଚାର କରିପାରୁନେ। ଭାଇ, ତାର ଯେଉଁ ହାନି ହେଲା, ସେଇ ହାନିଟା ଯଦି ମୋ ପାଖକୁ ପଳେଇ ଆସିଥାନ୍ତା,
ନା, ତା ହାନିଟା ମୋର ଯଦି ଲାଭ ହେଇଥାନ୍ତା।
ହଁ, ମାନେ ତାର 100 ଟଙ୍କା ହାନି ହେଲା, ସେ 100 ଟଙ୍କା ଯଦି ମୋ ପାଖକୁ ପଳେଇ ଆସିଥାନ୍ତା, ହଁ ମୁଁ ଖୁସି ହେଲି, ଚାଲ ଭାଇ ମୋ ପଇସା ବଢ଼ିଲା। ମୋର ତ ପଇସା କିଛି ବଢ଼ିଲାନି, ତ ତାର 100 ଟଙ୍କା ହଜିଗଲା ବୋଲି ମୁଁ ସୁଖୀ ହେବାର କିଛି ଉପକାର ନାହିଁ, ମୁଁ ତ ଯାହା ଥିଲି ତାହା।
ତା
ବାସ୍ତବରେ ଆମର ଯେଉଁ ଦୃଷ୍ଟିକୋଣ ଭୁଲ ହେଇଯାଇଛି।
ହୁଁ
ଆମେ ଯେହେତୁ କିଛି ଗୋଟେ ଜିନିଷ ପ୍ରାପ୍ତି କରି ଆନନ୍ଦ ହେଇପାରିବାର ଯୋଗ୍ୟତା ରଖୁନେ, ତେଣୁ ଅନ୍ୟ ଜଣଙ୍କର ହାନିରେ ଆମେ ଖୁସି ହେଇଯିବା, ସେ ଘଟଣାରେ ଘଟୁଛି। ଯଦି ଆମେ ସକାରାତ୍ମକ ବିଚାରଧାରା ଏବଂ ପୁରୁଷାର୍ଥୀ ବ୍ୟକ୍ତି ହେଇଥାନ୍ତେ, ନିଜ ପରିଶ୍ରମରେ ଆମେ କିଛି ପ୍ରାପ୍ତ କରି ଆନନ୍ଦ ହେଇପାରୁଥାନ୍ତେ, ତେବେ ଅନ୍ୟର ହାନିରେ ଆମେ ଆନନ୍ଦ
ହେଇପାରେ, କେବେ ବି ହେଇପାରିବାନି।
ହେଇନଥାନ୍ତେ। ଯେହେତୁ ଆମର ଏ ଦିଗଟା ବନ୍ଦ,
ହୁଁ, ଆର ଦିଗକୁ ମୁଣ୍ଡ ମସ୍ତିଷ୍କ ଯାଉଛି।
ଆର ଦିଗକୁ ଆମେ ସ୍ୱାଭାବିକ ଭାବେ ଯାଉଛେ। ଯାହା ହଉ, ମୁଁ ତ ଏଠି ଏମିତି ଉପରକୁ ଉଠି ପାରୁନଥିଲି, ସେ କମ୍ ସେ କମ୍ ତଳକୁ ଖସିଗଲା, ତାଠୁ ମୁଁ ଟିକେ ଉପରେ ରହିଗଲି।
ହୁଁ ହୁଁ
ଇଏ ଯେଉଁ ପ୍ରକାର ବିଚାରଧାରା, ତେଣୁ ଇଏ କାରଣରୁ ଇଏ ସବୁ ହାନିକାରକ ବିଚାରଧାରା। ଆଉ ସମାଜରେ ଯଦି ଏଭଳି ବିଚାରଧାରା ବଢ଼େ, ହାନି କ'ଣ ହେବ?
ହୁଁ
ହାନି କ'ଣ ହେବ ନା, ଏକ ଛଳନାର ମୁଖା ନେଇକି ଆମେ ସଂସାରରେ ସମସ୍ତେ ଚାଲିବା।
ହୁଁ
ସମସ୍ତେ ଚିନ୍ତା କରୁଥିବା ଉପରେ ଉପରେ, ଆହା ଆପଣଙ୍କର କେତେ ଅସୁବିଧା ହେଲା, କିନ୍ତୁ ଭାବୁଥିବା ମନରେ ମନରେ ଯାଉ ୟାର ଅସୁବିଧାଟା ହେଲା ଭଲ ହେଲା।
ହୁଁ
ଯଦି ମୁଁ ଭାବିଲି, ସମସ୍ତେ ଆମେ ଭାବିଲେ, ତା ଦ୍ୱାରା କ'ଣ ହେବ ନା, ଆମେ ଅନ୍ୟକୁ ସାହାଯ୍ୟ କରିବାର କେବଳ ଗୋଟେ ଛଳନା ସିନା କରିବା, ଆମେ ହୃଦୟର ସହିତ କେହି କାହାକୁ ସାହାଯ୍ୟ କରିବା ନାହିଁ,
ହୁଁ ହୃଦୟର ସହିତ ସାହାଯ୍ୟ କରିବା ନାହିଁ। ବହୁତ ସୁନ୍ଦର କଥାଟି କହିଲେ ଏବଂ ସୁନ୍ଦର ଉପଲବ୍ଧି ମୁଁ ଭାବୁଛି ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ, କାହିଁକିନା ଯଦି ସମସ୍ତେ ଛଳନା କରିବା, ସମସ୍ତେ ଆକ୍ଟିଂ କରିବା, ତାହେଲେ ପ୍ରକୃତ ବନ୍ଧୁ ବା ପ୍ରକୃତ ୱେଲ୍ ୱିଶର ବୋଲିକି ଆମେ କଲ୍ୟାଣ ବି କରିପାରିବା ନାହିଁ।
କାହାର କଲ୍ୟାଣ ବି ସାଧିତ ହେବନି।
ସମୟର ସ୍ୱଳ୍ପତା, ବର୍ତ୍ତମାନ ତ ଆମକୁ ବିଦାୟ ନେବାକୁ ପଡ଼ିବ। ତେବେ ଆମ ସହିତ ଷ୍ଟୁଡ଼ିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ପଠାଇବେ। ଆମକୁ ମତାମତ ପଠାଇବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖା ହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।